ଅନା, ଏପଟ ଅନା। ହଁ, ନିଲୁର ଜବରଦସ୍ତି ଏଣ୍ଟ୍ରି ପୁରା ଆଜି ରୋଷେଇ ଘରକୁ। ମୁଁ ଟିକେ ରେଷ୍ଟ ନେବି। ଆଉ ଏ ରୋଷେଇ ଘରେ ସବୁ କାମ ମୁଁ କରେ, ତେଣୁକରି ନାଇଁ ମୁଁ ପାରିଲିନି। କହିଲି ନା, ଆଜି ନିଲୁ ପଶୁ, ସବୁଦିନ ସିଏ ଏବେ କରିବ। ର, ମୁଁ ହାଣ୍ଡିଟା ନେଇ ଆସେ। ମୁଁ ନେଇ ଆସେ ଧୀରେ ଧୀରେ, ସେଟା ଗାଈ ଖାଇବ। ଏଇଠି ଥୋଇଥ, ପୋଛିକି ପଳା। ଏ ଯେଉଁ ରୋଷେଇ ଘରେ କେତେ କାମ ଥାଏ, ସବୁ ଯାକ ମୁଁ କରେ। ଦେଖନ୍ତୁ, କେତେଟାକୁ ଭଜା ହେଉଛି, ସ୍କୁଲକୁ ଖାଇକି ଯିବ ବୋଲି। ଆଳୁ ଭଜା ସକାଳୁ ହେଉଛି, ରୁଟିରେ ଖାଇକି ଯିବ। ସେଇଥିପାଇଁ ନିଲୁକୁ ଆଜି ଏଣ୍ଟ୍ରି କରାହେଲା ଭିତରକୁ। ମୁଁ ଏ ଘରେ ରୋଷେଇ ଘରେ କେତେ କାମ କରେ, କାମ ସରେନି ଜମାରୁ, ଏତେ କାମ। ଆଜି ବର୍ତ୍ତନ ମାଜିବା ଠାରୁ ଏଇ ରୋଷେଇ ଘରର ସବୁ କାମ। ଦେଖନ୍ତୁ, ନିଲୁର ବର୍ତ୍ତନ ମଜା ସରିଗଲା। ମୁଁ ଯେହେତୁ ବାହାଘର ଦିନରୁ ମୁଁ ଘରକୁ ରୋଷେଇ ଘରକୁ ଛାଡ଼ି ନଥିଲି କାମ କରିବା ପାଇଁ, ତ ଦେଖନ୍ତୁ, କୌଣସି କାମ ମୁଁ ଯେଉଁମାନେ କରନ୍ତି ତାଙ୍କୁ ମୁଁ ଛାଡ଼ି ନଥିଲି କେବେ ବି, କିନ୍ତୁ ଆଜି ଫାଇନାଲି ମୁଁ ଛାଡ଼ିଲି। ଦେଖନ୍ତୁ, ତ ଦେଖନ୍ତୁ, ରୋଷେଇ ଘରେ ବହୁତ କାମ ଥାଏ। ଏବେ ଆକ୍ୱାଗାର୍ଡ଼ରୁ ପାଣି ବାହାରୁଛି। ରୋଷେଇ ଘର ପୋଛି ପାଛିକି ଗଲା। ଏବେ ରୋଷେଇ ଘରେ ବହୁତ କାମ ଥାଏ। ଯେହେତୁ ଦେଖନ୍ତୁ, ବର୍ତ୍ତନ ମାଜିବାଟା ବଡ଼ କଥା ନୁହଁ। ମୁଁ ଖରାବେଳର ଯେଉଁ ବର୍ତ୍ତନ ଏଇଠି କାମ ହେଉଛି, ସରି, କାମ ହେଉଛି, ଟିକେ ଆବାଜଟା ତ ହେଉଛି, ତାକୁ ତ ବନ୍ଦ କରିହେବନି। ସକାଳୁ ପୁରା କାମ ଷ୍ଟାର୍ଟ ହେଇଗଲାଣି, 8ଟାରୁ କାମ ଷ୍ଟାର୍ଟ। ଦେଖନ୍ତୁ, 8ଟା ନାହିଁ, 7ଟାରୁ ପୁରା କାମ, 7ଟା 7:30ରୁ କାମ ଷ୍ଟାର୍ଟ ହେଇଗଲାଣି। ଯେହେତୁ ଏଠି ଘରେ ରହିକି କାମ କରୁଛନ୍ତି ସେମାନଙ୍କର, ସେଇଥିପାଇଁ କାମ ପୁରା ଷ୍ଟାର୍ଟ ଆଉ ଆବାଜଟା ହେଉଛି, ଆପଣମାନେ କିଛି ଖରାପ ଭାବିବେନି। ଦେଖନ୍ତୁ, ଏଇ ଯେଉଁ ବର୍ତ୍ତନ ଏତିକି ମଜା ହେଲା, ସେଇଟା ମୁଁ ଆଠାରୁ ମୁଁ ସବୁ, ଯେହେତୁ ଆଜି ମୁଁ ଏଣ୍ଟ୍ରି କରେଇଲି, ସେଇଥିପାଇଁ ମୁଁ ସବୁ ବର୍ତ୍ତନ ଗୁଡ଼ାକ ଦେଇଦେଲି ଯେଉଁଟା ବି ଆଉ ଯାହା ମାନେ ମୁଁ କହିଲି ରୋଷେଇ ଘରଟା ପୁରା ପୁରା ସବୁ ବର୍ତ୍ତନ ଗୁଡ଼ାକ ମଜେଇଦେଲି। ଆଉ ଏବେ ଦେଖନ୍ତୁ, ମୁଁ କ'ଣ କହୁଛି, ଯେଉଁ ଖରାବେଳର ସକାଳର ନାସ୍ତା, ସକାଳର ଖାଇବା, ତାପରେ ଖରାବେଳର ବର୍ତ୍ତନ, ତାପରେ ସଞ୍ଜବେଳର ବର୍ତ୍ତନ। ସେ ନିଲୁ ଆସିବ ସକାଳେ, ତ କେତେ କେତେ ବର୍ତ୍ତନ ହେଲାଣି, ସେତିକି ବର୍ତ୍ତନ ମୁଁ ମାଜେ। ମାନେ ସେଇଟା ଜଣା ପଡ଼େନି, ସେତିକି ବର୍ତ୍ତନଟା ମୁଁ ମାଜେ। ଘର ଭିତରେ ରୋଷେଇ ଘରେ ଗୋଟେ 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 ଚାଲିଥାଏ ସବୁବେଳେ ବର୍ତ୍ତନ ମଜା। ତ ମିଷ୍ଟର କହିଲେ କି ନାଇଁ, ଏଇଠି ବହୁତ ବି ଟାଇମ୍ ଯାଉଛି, ତାପରେ ମୁଁ ନିଜେ ହିଁ ଖାଇବା ଲେଟ୍ ହେଇଯାଉଛି, ନିଜେ ପୁରା 1, 1:30, 3ଟା ଏମିତି, 2:30 ଏମିତି ହେଇଯାଉଛି ଖରାବେଳ ଖାଇବା, 3ଟା 3:30 ହେଇଯାଉଛି। ତ ଦେଖନ୍ତୁ, ମୁଁ ଏବେ ଯିବି ଗାଧେଇକି ଜଲ୍ଦି ଜଲ୍ଦି ପୂଜାଟା ସାରିଦେବି। ବର୍ତ୍ତନ ଫର୍ତ୍ତନ ମଜା ନାହିଁ ଯେହେତୁ, ଗାଧେଇକି ଜଲ୍ଦି ଜଲ୍ଦି ପୂଜା ସାରିଦେବି। ପୂଜା ସାରିଦେଇକି ତାପରେ ରୋଷେଇ କାମ ଷ୍ଟାର୍ଟ କରିଦେବି। ଆଉ ଏମିତିରେ କ'ଣ ମାନେ ସବୁ କାମ ମୁଁ କଲାବେଳକୁ ଗୋଟେ ଲୋକ ସବୁ କାମ, ଘରର ସବୁ କାମ ନିଲୁ ପୋଛିକି ଯାଉଥିଲା। ଆଉ ବାହାଘର ଦିନରୁ ମୁଁ କାହାକୁ ବି ରୋଷେଇ ଘରକୁ ପଶେଇ ନଥିଲି। ତ ମୋ ମା ଆଉ ମାନେ ଆମ ମିଷ୍ଟର କହିଲେ, କାହିଁକି ରୋଷେଇ ଘରକୁ ତୁ ପଶଉନୁ କାହିଁକି, ସେ ସବୁ ବର୍ତ୍ତନ ଫର୍ତ୍ତନ ମାଜନ୍ତୁ। ତ କିଏ ରେଷ୍ଟ ନେବାକୁ ଭଲ ପାଇବନି? ସମସ୍ତେ ରେଷ୍ଟ ନେବାକୁ ଭଲ ପାଆନ୍ତି। ମୋ ହାତ ଫାତ କ'ଣ ପାଇଁ ଏତେ ପାଣି ହେବି, ଇଏ ହେବି, ଯଦି କହୁଛନ୍ତି ତାହେଲେ ପଶୁ। ଆଜି ଫାଇନାଲି ମୁଁ ଆଜି ମାନେ 2002ରୁ ବାହାଘର ହେଇଗଲା, ଦିନେ ବି ମୁଁ ରୋଷେଇ ଘରେ କାହାକୁ ପୂରେଇ ନଥିଲି, କିନ୍ତୁ ଆଜି ଫାଇନାଲି ପଶେଇଲି। ଦେଖ, ପୁରା ରୋଷେଇ ଘର ପୁରା ପୋଛାପୋଛି କରିଦେଲା, ପରିଷ୍କାର ହେଇଗଲା। ରୋଷେଇ ଘର ବି ପୋଛା ହେଇଗଲା। ମୁଁ ପୋଛେ, ମୋ ହିସାବରୁ ମୁଁ ପୋଛେ, ସବୁବେଳେ ପୋଛୁଥାଏ, ଟିକେ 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 ପୋଛୁଥାଏ। ତ ଦେଖନ୍ତୁ, ହେଇଗଲା। ଆଉ ଭଜା ରୁଟି ଏବେ ଖାଇକି ଯିବ ପୁଟୁ।
ଚାଲ ଆଗକୁ ଯିବା। ଚା ଟିକେ କରିକି ପିଇବି।
ଫୁଲଟା ପୁରା ଭେଲଭେଟ ଫୁଲ।
ହଁ ପରା, ଏଇଟା ଦେଖୁନାହାନ୍ତି, ମୋର ପଛ ପଟର ଏଇଟା ହେଉଛି ଫୁଲ। ଦେଖନ୍ତୁ, ଏଇ କୁଣ୍ଡଟାକୁ ଦେଖନ୍ତୁ, ସୁନ୍ଦର ଫୁଲଟା ହେଇଛି। ଦେଖନ୍ତୁ ଏଇ କଲର୍ଟା, ଏତେ ଛୋଟ ଗଛଟା ହେଇଛି। ଆଉ ମୁଁ ଦେଖେଇ ଦେଉଛି ମୋ ପଛପଟରେ ଗଛ ସବୁ କେମିତି ହେଇଛି। ଆଉ ଫୁଲ ଆଜି ଆକୁ ଡାକି ଆଣିଛି ତୋଳିବା ପାଇଁ। ଦେଖନ୍ତୁ, ବହୁତ ସାରା ଫୁଲ ହୁଏ। ଉପରେ ବି ଫୁଲ ପୁରା ଭର୍ତ୍ତି ହୁଏ, ଉପରେ ବି ଫୁଲ ହୁଏ। ପୁରା ଡାଲେ ଲେଖାଏଁ ଫୁଲ ବାହାରୁଛି ଏବେ। ଯେହେତୁ ଟିକେ ଖରା ପଡ଼ିଲା, ପାଗ ଟିକେ ଖରାପ ହେଲେ ଫୁଲ ବାହାରୁନି। ତାପରେ ଭାବିଛି ଏଇଠି ମୁଁ କଲମୀ କରିଛି। ଦେଖନ୍ତୁ ଚେର ଏଇଠି ଜଷ୍ଟ ଦେଖନ୍ତୁ, ଏଇ ଯେଉଁ ଛୋଟ ଛୋଟ ଗଛ ସବୁ କରିଛି, ତାର ଚେର ବାହାରି ଆସିଲେ ତାପରେ ଏଇ ଯେଉଁ କୁଣ୍ଡରେ ଆମର ବଡ଼ କୁଣ୍ଡ ଅଛି, ବହୁତ ଆବାଜ ହେଉଛି, ତେଣୁକରି ଆଭଏଡ଼ କରିଦେବେ, ଘର କାମ ଯେହେତୁ ହେଉଛି। ଏତିକି ବଡ଼ ବଡ଼ ଗଛ, ଏଇ ଗଛକୁ ମୁଁ ଉପାଡ଼ିକି ଭାବୁଛି ଆଉ ଏଇ କୁଣ୍ଡମାନଙ୍କରେ ସେ ଛୋଟ ଛୋଟ ଗଛ ଗୁଡ଼ାକ ସବୁ ଲଗେଇବି, ଯେଉଁଟାକି କଲମୀ କରିଛି ମୁଁ। ଏଠି ଦେଖାଯାଉଛି ମୋ ପଛପଟର ଗଛ। ଏଠି ଗୋଟେ ଅପରାଜିତା ଗଛ ଅଛି। ଆଉ ଏଇଠି ମାଉସୀର କାମ ଚାଲୁଛି, ଦେଖନ୍ତୁ ଏତିକି ଆମ ମାଉସୀଙ୍କର କାମ ଚାଲୁଛି। ସେଇଥିପାଇଁ ବହୁତ ଆବାଜ ହେଉଛି। ଟିକେ ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ ଏଇପଟର ନା।
ହାଇ, ଗୁଡ୍ ମର୍ଣ୍ଣିଂ।
ଏଇଟା ହେଉଛି ତା ଝରକା, ଏଇଟା ଝରକା। ଏଇଠି ଦେଖ, ବହୁତ ସାରା ଫୁଲ, ବହୁତ ସାରା ଫୁଲ ପୁରା ବାହାରୁଛି। ନଦୀ ହେଉଛି ଫୁଲ। ଯେତିକି ଆବଶ୍ୟକ ଆମେ ତୋଳୁଛୁ, ଯେତିକି ଛାଡ଼ି ଦେଉଛୁ ଗଛରେ। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର କଲର୍। ତ ମୁଁ ଉପରର ଭିଡ଼ିଓ ପଠାଇ ଦେଇଥିଲି, କିନ୍ତୁ ତଳର ଯେହେତୁ ଭିଡ଼ିଓ ମୁଁ ପଠାଇ ନଥିଲି, ତେଣୁକରି ମୁଁ ଆଜି ସୁଯୋଗ ମିଳିଲା, କହିଲି ଆଜି ଗଛ ଗୁଡ଼ାକ ଦେଖେଇଦେବା ଟିକେ। ଏଠି କି କି ଗଛ ଅଛି? ଟଗର ଗଛ, ଏଠି ହେଉଛି ବଡ଼ ଟମାଟର, ଆଉ ଏଠି ଟମାଟର ହେଇଛି ଦେଖନ୍ତୁ। କିଏ ନେବେ ଆସିବେ, ଦେଖନ୍ତୁ, କମେଣ୍ଟ ଦ୍ୱାରା ଜଣେଇବେ କାହାକୁ ଟମାଟର ଦରକାର।
ସବୁ ପ୍ରକାର ଫୁଲ ଚାଷ, ସବୁ ପ୍ରକାର ପରିବା ଚାଷ ଚାଲିଛି ଆଉ।
ଛୋଟ ଛୋଟ ଟମାଟର। ଏଠି ହେଉଛି ମନ୍ଦାର ଗଛଟେ, ଏଠି ବି ବଢ଼ିଆ ଫୁଲଟା ହୁଏ। ଏଇଠି ଗୋଟେ କଲର୍ ଦେଖନ୍ତୁ, ଏଇଠି ଗୋଟେ କଢ଼ଟେ ହେଇଛି, ଏଇଠି ଗୋଟେ କଢ଼ଟେ, ଏଇ କଲର୍ଟା। ତ ଏଇଟା ଯେହେତୁ ବଡ଼ ବଡ଼ ହେଇଯାଉଛି, ମୁଁ ଆକୁ ଛୋଟ କୁଣ୍ଡରେ ଛୋଟ ଛୋଟ ଲଗେଇବି। ଟିକେ ସାଇଡ଼୍ ହେଇଗଲ ଟିକେ, ମୁଁ ସେପଟେ ଚମ୍ପା ଗଛଟା ଟିକେ ଦେଖେଇଦେବା।
ତୋଳି ଦେଇଛୁ, ନହେଲେ ସବୁ ଫୁଲ।
ଏଇଠି ଚମ୍ପା ଗଛ। ଆଉ ଏଇଠି ଦେଖନ୍ତୁ ଟମାଟର, ବିଲାତି, ବିଲାତି ଟମାଟର ଯାହା ବି କହିପାରିବେ ଆପଣମାନେ। ଦେଖନ୍ତୁ ପୁରା ନଦୀ ହେଇଛି, ସବୁ ବଡ଼ ହବ। ଏଇଠି ରିନା ଫୁଲ ବା ଏଇ ଯେଉଁ ବଡ଼ ଫୁଲଟା ହେଇଥିଲା ନେଲୁ ନା?
କୋଉଟା?
ଯେଉଁ ବଡ଼ ଟଗରଟା।
ହଁ।
ଦେଖିଲୁ, ଗୋଟେ ବାହାର କରିବେ। ଗୋଟେ ବଡ଼ଟେ। ସେ ନାଲି ମନ୍ଦାରଟା, ନାଲି ମନ୍ଦାରଟା ବି ଦେଖା।
ଚାରିଟା କି ପାଞ୍ଚଟା ବାହାରିଛି ବା। ଓ ମାଇ ଗଡ୍!
ଏଇଟା ଦେଖ, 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 ଅପରାଜିତାଟା ଦେଖ। ଦେଖନ୍ତୁ, ଏମିତି ଭେରାଇଟି ରକମ ଫୁଲ ସବୁ ବାହାରୁଛି। ଆଉ ନାଲି ମନ୍ଦାରଟା ଦେଖା, ସେଟା ହେଉଛି ବଡ଼ ଟଗର। ଆଉ ଦେଖ କଲର୍ଟା କେତେ ସୁନ୍ଦର। ଆଉ ଏଠି ଦେଖନ୍ତୁ, ଏଇ କଲର୍ଟା, ଏଇଟା କେତେଟା କଢ଼ ହେଇଛି ଦେଖନ୍ତୁ।
ତା ଦେହରେ ଛୋଟ ଟଗର ଲାଗିଛି।
ଆଉ ଏଠି ଧଳା ଟଗର। ତିନି ଚାରି ଘର ଫୁଲ ପୂଜା କରୁଛୁ, ବହୁତ ସାରା ଫୁଲ ବାହାରି ଯାଉଛି। ଉପରର ଭିଡ଼ିଓ ମୁଁ ପଠାଇ ଦେଇଥିଲି, ତେଣୁକରି ମୁଁ କହିଲି ନାଇଁ, ତ ପଛପଟରେ ମୋର କ'ଣ ଗଛ ଲଗା ହେଇଛି, ତାକୁ ବି ଟିକେ ଦେଖେଇଦେବା।
ଚମ୍ପା ଦେଖିଲ, ଚମ୍ପା?
ଚମ୍ପା ଏଇଠି ଜରିରୁ ବାହାର କରିବେ ଟିକେ, ଆଣିଲୁ ଯାଇକି ହାତରେ ଆଣେ, ହାତରେ ଧର। ଏଇଟା ହେଉଛି ମୋର ସାଇଡ଼ଟା, ଏଇପଟରୁ ମୁଁ ଏଣ୍ଟ୍ରି କରେ। ଦେଖା, ଏଇଟା ଚମ୍ପା ଦେଖନ୍ତୁ, ଏଇଠି ହେଇଛି କେତେ ବଡ଼ ଗଛଟା।
ହେଇଗଲା ଭାଉଜ।
ହଁ, ଆଉ ଦୁଇଟା ଏଇ ଏଇଟା ର ଏଇଟା ନବୁ ଟିକେ ର, ଗୋଟେ ସେକେଣ୍ଡ। ଭର୍ତ୍ତି ହେଇଛି ଫୁଲ, ସେ ଥାଉ, ଉପରେ ଥାଉ। ଏଠି ଦେଖନ୍ତୁ କେତେ କଢ଼। ଏଇ କଲର୍ଟା ବି ହଉ, ଥରେ ମୁଁ ଦେଖେଇବି ଭିଡ଼ିଓ। ତ ଦେଖନ୍ତୁ ଏଇ କୁଣ୍ଡମାନଙ୍କରେ
ଉପରେ ଭାଉଜ ଥୋଇ ଦେଇକି ଯିବି।
ଏ ଡାଲା ସେଠି ଉଗୁଡ଼ା ହେଇଛି କଡ଼ରେ।
ଡାଲା ଟଗର।
ହଁ, ଟଗର, ସେ ମନ୍ଦାର ଫନ୍ଦାର ନେଇଯିବୁ ଆଉ ଚମ୍ପା ନେଇଯିବୁ। ଆଉ ଦେଖନ୍ତୁ ଏଇ ଗଛକୁ ସବୁ ବଡ଼ ବଡ଼ ଗଛ ଯେହେତୁ ହେଇଛି, ତାକୁ ମୁଁ ଭାବୁଛି କୁଣ୍ଡରୁ ବାହାର କରିକି ଏଇ ଯେଉଁ କଲମୀ ମୁଁ କରିଛି ସେଇଟାକୁ ଲଗେଇବି। ଏଇଠି ଦେଖନ୍ତୁ ସବୁ କଲମୀ କରାହେଇଛି, ସବୁ ବଞ୍ଚିଛି। ଗୋଲାପ, ଏଇଟା ଗୋଲାପ, ମନ୍ଦାର ସବୁ କଲମୀ କରାହେଇଛି। ସବୁ ଚେର ଆସିଗଲାଣି, ତାକୁ ବାହାର କରି 6 12 ଦିନ ଖଣ୍ଡ ହେଇଗଲାଣି ଯେହେତୁ, ତାକୁ ସବୁ ପୋତା ହେବ। ଏଇଠି ବି କଲମୀ କରାହେଇଛି। ଏଇଠି ଏଇ ଯେଉଁ ଗଛ ଗୁଡ଼ାକ ଦେଖନ୍ତୁ, ଛୋଟ ଛୋଟ ଗଛ। ଏଇଠି ଦେଖନ୍ତୁ ପତ୍ର ବି ଆସିଗଲାଣି। ଏଇଠି ଦେଖନ୍ତୁ କଲମୀ କରାହେଇଥିଲା, ପତ୍ର ଆସିଗଲାଣି। ଦେଖନ୍ତୁ ନୂଆ ପତ୍ର ଆସିଗଲାଣି। ସେଇଟାକୁ ମୁଁ ତା ଦେହରେ ଲଗେଇଦେବି କୁଣ୍ଡରେ, ଆଉ ତାକୁ ଉପାଡ଼ି ଦେଇକି ଫୋପାଡ଼ି ଦେବି, କାରଣ ଯେହେତୁ କୁଣ୍ଡ ଫାଟିଯିବ। କୁଣ୍ଡ ଯଦି ବହୁତ ମାନେ ବହୁତ ବଡ଼ ବଡ଼ ଗଛ ହେଇଯାଉଛି, ଦେନ୍ ଫାଟିଯିବ କୁଣ୍ଡ। ଦେଖନ୍ତୁ ଚେର କେମିତି ଆସିଯାଇଛି, ସେଥିପାଇଁ ଫାଟିଯିବ। ତାକୁ ଉପାଡ଼ି ଦେଇକି ଅଲଗା। ଏଠି କରିପତା। ଏଇଟା ହେଉଛି ମୋର ତଳ ଘରର ରାସ୍ତା। ଏଇପଟେ ଗୋଟେ ଏଣ୍ଟ୍ରି ଗେଟ୍। ଆଉ ଚାଲନ୍ତୁ ଦେଖିବା, ଟିକେ ପାଇପ୍ ପାଣି ଦେଇଦେବି। ଏଇଟା ଆସିକି ନିତିଦିନିଆ କାମ ମୋର, ମୁଁ ସେଥିପାଇଁ ଆଜି ଦେଖେଇଲି। ମୁଁ କହିଲି ଏଇଟା ବି ଟିକେ ଦେଖେଇଦେବା ଆପଣମାନଙ୍କୁ। ଦେଖନ୍ତୁ ନିତିଦିନିଆ କାମ ଏଇଟା। ଏଠି ପାଣି ଫୁଲ ତୋଳିଲା ପରେ ପାଣି ଦେଇକି ମୁଁ ଯାଏ। ଏଇଠି ସବୁବେଳେ ଏମିତି ପାଇପରେ ପାଣି ଦିଏ ଡେଲି, ନିତିଦିନିଆ କଥା ଏଇଟା ମୋର। ଯେହେତୁ ଫୁଲ ବହୁତ ବାହାରୁଛି, ପାଣି ନଦେଲେ ଫୁଲ ହେବନି। ହେଇଗଲା। ଚାଲନ୍ତୁ ଯିବା ଘରକୁ ଏବେ। ଏଇପଟରେ ଯାଏନି। ଦେଖନ୍ତୁ ଏଠି ଗୋଟେ ରାସ୍ତା ଅଛି, ଏଇଠି ଗୋଟେ ରାସ୍ତା ଅଛି ଯେହେତୁ। ଦେଖନ୍ତୁ ଏଇଠି ଗୋଟେ ଏଣ୍ଟ୍ରି ରାସ୍ତା। କହ। ହଁ, ପାଣି ଟିକେ ଦେଲି ନା। ହଁ, ଫୁଲ ଥୋଇଲୁ? ହଁ, କିଏ ଦେଇଛି? ଓହୋ, ଦଉନୁ। ତୋ ପାଇଁ ରଖିଛୁ ନା?
ଏଇ ତମକୁ 5ଟା ଦେବି।
ହଁ, ଦେ। ମଝିରେ ମା ବି ଆଣିଥିଲେ ପୁଳେଇ ଛୁଇଁ ଯେ ସେଗୁଡ଼ାକ ସବୁ ଖରାପ ହେଇଗଲା।
ଏଇ ସାଇଡରେ ସଜନା ଛୁଇଁ ଯାହାର ଗଛ ଅଛି ନା, ମେଞ୍ଚେ ମେଞ୍ଚେ ଫୁଟୁଛି ନା ଫଳୁଛି।
ରିନା ଦେଲା ଛୁଇଁ ତରକାରୀ ଖାଇ କରିକି, କିଏ ତାଙ୍କୁ ଦେଇଛନ୍ତି, ସେ ମୋତେ ଦେଲା ଦୁଇଟା ଛୁଇଁ। ହଉ, ହଁ ରିନା, ହଉ, ଫୁଲ ଥୋଇ ଦେଇଛୁ ଉପରେ ତ।
ହଉ, ଠିକ୍ ଅଛି, ହଉ। ରାସ୍ତା। ଏଇ ରାସ୍ତା ବାଟ ଯାଏ, ସେପଟରେ ଯେତିକି ଏପଟରେ ସେତିକି। ରୀନା ଛୁଇଁ ଦେଇଛି। ଟିକେ ନେଇକି ଆସିଥିଲି, ଲୁଗା ଶୁଖେଇ ଦେଇଛି। ତାପରେ ମୁଁ ଦେଖେଇ ଦେଉଛି, ଯେହେତୁ ଲିପି ନାହିଁ ଆଜି। ଦେଖନ୍ତୁ, ଛାତ ଉପରେ ବି ଚମ୍ପା ଫୁଲ। ଏଇଟା ଛାତ ଉପରେ। ମୁଁ ତଳର ଦେଖେଇବି ବୋଲି ଭିଡ଼ିଓଟି କଲି। ଆପଣମାନଙ୍କ ପାଖକୁ କେତେ ଥର ଯାଇସାରିଛି ମିନି ଗାର୍ଡ଼େନର ଭିଡ଼ିଓ, କିନ୍ତୁ ମୁଁ ତଳଟାକୁ, ତଳର ଯେହେତୁ ଗଛ କ'ଣ ଅଛି ମୁଁ ଦେଖେଇନି, ସେଇଥିପାଇଁ ଆଜି ଭିଡ଼ିଓଟି ପ୍ରସ୍ତୁତ କରୁଛି ଆପଣମାନଙ୍କ ପାଇଁ। ଚମ୍ପା ଫୁଲଟା ହେଇଛି। ତାପରେ ଦେଖନ୍ତୁ, ଏଇଠି ଭେରାଇଟି ରକମ ଗଛ ସବୁ। ଏଠି ଧଳା ମନ୍ଦାର, ଏଇଟା ଦେଖେଇଛି, କେତେ ଥର ଦେଖେଇଛି ଭିଡ଼ିଓରେ। ଏଇଠି ଛୋଟ ଛୋଟ ଟଗର, ମାନେ ଯେଉଁ ବଡ଼ ଛୋଟ ଗଛରେ ବଡ଼ ତରାଟା ଯେଉଁଟା, ଟିକେ ଟିକେ ହାଇବ୍ରିଡ଼ ଗଛ କିଣିକି ଲଗେଇଥିଲି। ଏଠି ମଲ୍ଲି ଆସିଗଲାଣି ଦେଖନ୍ତୁ। ଲିପି ନାହିଁ, ଭୁବନେଶ୍ୱର ଯାଇଛି ଯେହେତୁ, ଫୁଲ ଗୁଡ଼ାକ ସବୁ ଅଛି, ସେଇଥିପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଛାତ ଉପରେ ଏଇଟା ଟମାଟର ଫୁଲ ଆସିଲାଣି। ଆଉ ଏଠି ଲିଲି ଫୁଲ ହେଇକି ଶୁଖି ଯାଇଛି। ଦେଖନ୍ତୁ, ଏଠି ଶାଗ ଯେହେତୁ ଧୋଇବା ପାଇଁ ମୁଁ ଆସିଥିଲି। ଆଉ ଦେଖନ୍ତୁ ଗୋଟେ ନୂଆ ଜିନିଷ, କାଲିର ଭିଡ଼ିଓରେ ବି ଯାଇଛି ଆପଣମାନଙ୍କ ପାଖକୁ। ଏଇଟା ହେଉଛି ଚାଇନା ଗେଣ୍ଡୁ କହୁଛନ୍ତି। ଏଇଟା ତା ପତ୍ରଟା ଏମିତି। ତ ଆପଣମାନଙ୍କ ସାଇଡ଼ରେ କ'ଣ କହନ୍ତି ଏଇ ଗେଣ୍ଡୁକୁ, କମେଣ୍ଟ ଦ୍ୱାରା ଜଣେଇବେ। ଏଇଠି ଗୋଟେ କଲର୍ ଆସିଛି ଚାଇନା ଗେଣ୍ଡୁର, ଛୋଟ ଗଛରେ ବାହାରିଛି। ଏଇଠି ସବୁ ଯାକ ଦେଖନ୍ତୁ, ଚାଇନା ଗେଣ୍ଡୁ ସବୁଥିରେ କଢ଼ା ଆସିଯାଇଛି। ଦେଖନ୍ତୁ, କୁଣ୍ଡରେ ଲଗା ହେଇଛି। ଆଉ ଏଇଟା ଗୋଟେ କଲର୍, ଏଇଟା ଗୋଟେ କଲର୍। ଆଉ ଏଇଟା ଗୋଟେ କଲର୍, ଦୁଇଟା କଲର୍ର ଚାଇନା ଗେଣ୍ଡୁ। ତ ଚାଲନ୍ତୁ, ଏ ଦେଖନ୍ତୁ ପୁଦିନା। ମୁଁ ତଳର ଗଛ ଗୁଡ଼ାକ ଦେଖେଇଦେଲି, ଏବେ ଉପରର ଏଇଟା ଦେଖନ୍ତୁ। ଏଠି ବି କରିପତା, ଏଠି ଗୋଟେ ଏଇଟା ଚାଇନା ଗେଣ୍ଡୁ। ଏଇଟା ବାରମାସୀ ଗେଣ୍ଡୁଟା, ମାନେ ସବୁବେଳେ ହେବ ଏଇଟା ବାରମାସୀ ଗେଣ୍ଡୁ। ଏଠି ଗୋଟେ ଦେଖନ୍ତୁ ଲିଲି ଫୁଲ, ଏଇଟା ଅମୃତଭଣ୍ଡା। ଆଗର ସାଇଡ଼୍ ସାଇଡ଼୍ରେ ଯେଉଁ ଅମୃତଭଣ୍ଡା ଗଛ ଥିଲା, ସେଗୁଡ଼ାକ ସବୁ ଉପୁଡ଼ା ହେଇଗଲାଣି। ଏଠି ଗିଲୋଇ, ଏଇଟା ଗିଲୋଇ ଲଟା। ଆଉ ଅପରାଜିତା ଦେଖନ୍ତୁ, କେତେ ଅପରାଜିତା। ଏଠି ଗୋଟେ ଲିଲି ଫୁଲ, ଛୋଟ ଲିଲି। ଏଠି ଅପରାଜିତା ଦେଖନ୍ତୁ। କାନ କଟା ଫୁଲ ବି କୁହନ୍ତି, ଅପରାଜିତା ଫୁଲ ବି କୁହନ୍ତି। ଆପଣମାନେ କ'ଣ କୁହନ୍ତି, ଆପଣମାନେ ଜଣେଇବେ। ଆଉ ଚାଲନ୍ତୁ ଦେଖିବା, ଏଇଠି ମନ୍ଦାର, ଏଇ ମନ୍ଦାରଟା ଦେଖନ୍ତୁ। ଆଉ ଏଠି ବି ଅପରାଜିତା ଦେଖନ୍ତୁ। ଏ ମାଉସୀଙ୍କର ଆମର ଘର ହେଉଛି, ସେଇଥିପାଇଁ ଆବାଜ ହେଉଛି ବହୁତ। ଏଠି ଜୁଇ, ଜୁଇ ଦେଖନ୍ତୁ କେତେ ହେଇଛି। ଯେହେତୁ ଲିପି ନାହିଁ ଫୁଲ ନେବା ପାଇଁ, ଅଳ୍ପ ଫୁଲରେ ପୂଜା ହେଇଯାଉଛି ଆମର। ଦେଖନ୍ତୁ କେତେ ସାରା। ଏଠି ଗୋଟେ ଲଗା ହେଇଛି ଦେଖନ୍ତୁ ଟମାଟର।
ବସ୍ତାରେ ଲଗା ହେଇଛି। ଏ ହେଲା ମୋ ଛାତ ଉପରର ଗାର୍ଡ଼େନ୍। ଦେଖନ୍ତୁ, ଏଠି ଆଳୁ ଗଛ, ଲଙ୍କା ଗଛ, ସବୁ ଗଛ କିଛି ନା କିଛି ଚାଲିଛି ସବୁ ସିଜିନରେ ସବୁ କିଛି। ଏଇଠି ନାଲି ମନ୍ଦାର କଢ଼ ଅଛି, ଦେଖନ୍ତୁ ସବୁ। ଏଠି ଶାଗଟା ମୁଁ ଧୋଇବାକୁ ଆସିଛି, ଶାଗ ଧୋଇ ଦେଇକି ଯିବି। ଆଉ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ, ଲଭ୍ you all. ସଫା କରିକି ଏଇଗୁଡ଼ାକ ସବୁ ପାଣି ନିଗିଡ଼ି ଯାଇଛି, ଆକୁ ବର୍ତ୍ତନ ଗୁଡ଼ାକ ସବୁ ସାଇଜ୍ କରିକି ରଖାହେବ। ତ ତାକୁ ସେଇ ଡ୍ରରେ ଯେତିକି କମ୍ କମ୍ ଅଛି, ସେଗୁଡ଼ାକ ସବୁ ବାହାର କରିଦେବି। ବାହାର କରିଦେଇକି ତାକୁ ଟିକେ ଭଲ ଭାବରେ ସଫା କରିଦେବା ଡ୍ର ଗୁଡ଼ାକ। ତାପରେ ଏଇ ବର୍ତ୍ତନ ଗୁଡ଼ା ପାଣି ନିଗିଡ଼ି ଗଲାଣି, ଏମିତି ଉଗୁଡ଼ା ହେଇକି ରହିଯାଇଛି। ତାପରେ ତାକୁ ସବୁ ସେଇଠି ସଜେଇକି ରଖିଦେବି। ତାପରେ ରାତିରେ ଭାବୁଛି ଗୋଟେ ଗୀତଟେ ଧୁନ୍ ଉଠେଇବି, ଟାଇମ୍ ବାହାର କରିକି ଗୋଟେ ଗୀତର ଧୁନ୍ଟା ଉଠେଇବି ବୋଲି ଭାବୁଛି। ଯେକୌଣସି ଗୀତ ମୁଁ ଡେଲି ଡେଲି ବଜେଇବାକୁ ଚାହେଁ। ଡେଲି ଡେଲି ମୋତେ ବହୁତ ଆଦତ ଏଗୁଡ଼ାକ ବଜେଇବା ପାଇଁ, କେସିଓ ଛାଡ଼ିକି ରହିପାରେନି। ଆଉ ମୁଁ ଭାବୁଛି କିଛି କିଛିଟା ପ୍ରାକ୍ଟିସଟା ଏବେ ଜାରି ରହିବ ମୋର। ତ କେସିଓଟି ଯେଉଁ ଛୁଇଁ ନଥିଲି, ମୋତେ ବହୁତ ଖୁସି ଆଜି ମୁଁ, କାହିଁକି ନିଲୁର ଆଜି ଜବରଦସ୍ତ ଏଣ୍ଟ୍ରି ରୋଷେଇ ଘରକୁ। ରୋଷେଇ ଘରର କାମରୁ ଫୁର୍ସତ ମୋତେ ଟିକେ ମିଳିଗଲା, ଯେହେତୁ ବାସନ ବି ସେ ଧୋଇବ, ରୋଷେଇ ଘର ପୋଛାପୋଛି। ମୁଁ ରୋଷେଇ ଘରକୁ ପୁରଉନଥିଲି, ରୋଷେଇ ଘରର କାମ ଗୁଡ଼ାକ ସବୁ ସେ କରିବ, ତ ମୋତେ ବହୁତ ହେଲ୍ପ ବି ମିଳିଯିବ। ମୁଁ ରୋଷେଇ କଲେ ବି ମୋତେ ବହୁତ ଟିକେ ହେଲ୍ପ ମିଳିଯିବ। ସବୁବେଳେ ରୋଷେଇ ଘରେ କିଛି ନା କିଛି କାମ ମୁଁ କରୁଥାଏ, ତ ଅନ୍ୟ କାମ ବି କରେ, ତ ଟାଇମ୍ ମିଳେନି ମୋତେ। ତେଣୁକରି ଚାଲନ୍ତୁ ଆଗକୁ ଆଗକୁ ଦେଖିବା କ'ଣ ହେଉଛି। ରାତିରେ ପୁଣି କେସିଓ ଧରିକି ବସିବି ମୁଁ ଟାଇମ୍ ବାହାର କରିକି। ଖରାବେଳ ପାଇଁ ରୋଷେଇ ଦେଖନ୍ତୁ, ଖାଲି ନର୍ମାଲ୍ ଶାଗ ଭଜା। ଏଠି ଭାତ ବସିଛି ଶନିବାର। ଦେଖନ୍ତୁ, ଖରାବେଳ ରୋଷେଇ ଭାବୁଛି ଛୁଇଁ ଦେଇଛି ରିନା। ସେ ଛୁଇଁକି ଦେଇଛି ଏମିତି ଖୁସିରେ, କିଏ ଦେଇଥିଲେ ତାଙ୍କ ଘରକୁ, ତ ସିଏ ମୋତେ କହିଲେ, ଭାଉଜ, ଦୁଇଟା ଛୁଇଁ ନେଇଯା। ତ ଛୁଇଁ, ଆଳୁ, ବାଇଗଣ, ବଡ଼ି, ଟମାଟର ଫୁଟା ତରକାରୀ ଆଉ ଶାଗ ଭଜା, ସାଲାଡ଼, ଭାତ। ଭାବୁଛି ଏଇଟା କରିବି ଖରାବେଳ ପାଇଁ ରୋଷେଇ। ଦେଖନ୍ତୁ, ଚାଲନ୍ତୁ, ଯୋଗାଡ଼ କରିଦେଲେ କରିବାକୁ ସୁବିଧା ହେଇଥାଏ, ତେଣୁକରି ଯୋଗାଡ଼ଟା କରିଦେବା। ଆଳୁ, ରସୁଣ ଏଗୁଡ଼ା ସବୁ କଟାକଟି କରିଦେଲେ, ପିଆଜ, ରସୁଣ ଏଗୁଡ଼ା ରେଡ଼ି କରିଦେଲେ ବହୁତ ସୁବିଧା ହୁଏ କାମ। ଛୁଇଁ, ଆଳୁ, ବଡ଼ି, ଟମାଟର, ବାଇଗଣ ଫୁଟା ତରକାରୀ ବହୁତ ବଢ଼ିଆ ଲାଗେ। ମସଲା ଦେବିନି, ମସଲା ଦେଲେ ବି ବହୁତ ଟେଷ୍ଟ ଲାଗେ, କିନ୍ତୁ ମସଲା ଦେବିନି। ଫୁଟଣ ପକାଇକି, ପିଆଜ ରସୁଣ ଦେଇକି, କଞ୍ଚା ଲଙ୍କା ଦେଇକି ଆକୁ ଫୁଟା ତରକାରୀ କରାହେବ। ଚାଲନ୍ତୁ ତେବେ ରେଡ଼ି କରିବା। ଦେଖିବା। ଦେଖନ୍ତୁ।
କଢ଼େଇ ବସିଲା, ପାଣି ପଡ଼ିଲା। ଲୁଣ, ତାପରେ ଲୁଣ ହଳଦୀ ପଡ଼ିଗଲା ପରେ ଏବେ ଆଳୁ ବାଇଗଣ ପଡ଼ିବ। ତାପରେ ଫୁଟିଲା ପରେ ଯାଇକି ଛୁଇଁ ପଡ଼ିବ, କାହିଁକି ନହେଲେ ଜାଇଁଆ ଲାଗିବ ଛୁଇଁଟା। ଦେଖନ୍ତୁ, ଦେଖନ୍ତୁ, ସିଝା ହେଇଗଲା। ଏବେ ଏ ଯେଉଁ ଛୁଇଁ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଗୋଟା ଗୋଟା। ବେଶୀ ଯଦି ସିଝେଇ ଦେବେ ଫାଟିଯିବ। ଦେଖନ୍ତୁ, ଚୋପା ବି ଭଲ ଭାବରେ ଛୁଇଁର ଛାଡ଼ି ଯାଇଛି। ଆଉ ଦେଖନ୍ତୁ, ଲୁଣ ହଳଦୀ ଦେଇକି ସିଝା ହେଇଗଲା। ଏଠି ତେଲ ଗରମ ହେଇଯାଇଛି। ଦେଖନ୍ତୁ, ତେଲ ଗରମ ହେଇଗଲା। ତାପରେ ବଡ଼ି, ବଡ଼ିକି ବେଶୀ ରେଡ଼୍ କରିବେନି। ଦେଖନ୍ତୁ, ତାପରେ ପଞ୍ଚ ଫୁଟଣ, ଟମାଟୋ, ପିଆଜ, ଫୁଟଣ। ଏଇଠି ରସୁଣ ଛେଚା ହେବ। ତାପରେ ଲଙ୍କା, ଜିରା ଗୁଣ୍ଡ। ସୋୟାବିନ୍ ଆଉ ପିଆଜ, କ୍ୟାପ୍ସିକମ୍ ସବୁ ପଡ଼ିକି ଚାଉମିନ୍ ହେଇଛି ବାବୁଙ୍କ ପାଇଁ ଆମର।
ଆଉ ଏଇଟା ହେଉଛି ତାର, ଏଇଟା ନହେଲେ ଖାଇବା ଗଳିବନି ତଣ୍ଟିରେ। ଇଏ ଜିନିଷ ଆଉ ସେ ଯେଉଁ ଗାଣ୍ଠିଆ ଫାଣ୍ଠିଆ ପୁଳେଇ ଯାଇକି କ'ଣ ଧରିକି ଆଇଲା ଇଏ, ପୁଣି ତା ଦେହରେ ସବୁଥିରେ ପଡ଼ିବ। ଆର କାହାଣୀ ସବୁ କହିବି, ଗୋଟେ ଭିଡ଼ିଓ, ଅଲଗା ଭିଡ଼ିଓ ପ୍ରସ୍ତୁତ କରିବି।
ଏଟା ପରେ ଖୋଲିବ।
ଏଇଟା ହେଉଛି ପରେ ଖୋଲିବ। ଆଉ ବାବୁଙ୍କୁ ଦେଖନ୍ତୁ ହେଇ, ଆଉ ଚାଉମିନଟା ଟିକେ ଦେଖେଇଦେ, ଗୋଟେକି ଟିକେ ଦେଖେଇଦେ ଝାଞ୍ଜରାରେ। ହଁ।
ମାମା ବନେଇଛନ୍ତି।
ସେ ଗୋଳେଇ ଦେଲେ।
ମାମାକୁ 15 ମିନିଟରେ ଦିଆହେଲା, ମାମା 10 ମିନିଟ ଭିତରେ ତୟାର କରି ଥୋଇଦେଲେ।
ଟିକେ ଝାଞ୍ଜରା ଟେକିଲୁ, କିଛି ହବନି, ଗରମ ନାହିଁ, ଗରମ ନାହିଁ, ଦେ।
ପୁରା ଭଲ ହେଇଛି।
ଦେଖନ୍ତୁ, ପୁରା ବାମ୍ଫ ପୁରା।
ସୋୟାବିନ୍ ପଡ଼ିଛି। ସୋୟାବିନ୍।
ଯେହେତୁ ଦେଖନ୍ତୁ, ମୁଁ ସୋୟା ସସ୍ ଇଏ ସବୁ ପକାଏନି, ସେଜୱାନି, ଟମାଟୋ ସସ୍, ଚିଲି ସସ୍, ଗୋଲମରିଚ ଗୁଣ୍ଡ ଏଗୁଡ଼ାକ ସବୁ ପକେଇକି କରିଛି। କିନ୍ତୁ ଯେଉଁ ସୋୟା ସସ୍ ଏଗୁଡ଼ାକ ସବୁ ମୁଁ କଲର୍ ପାଇଁ ପକାଏନି, କାରଣ ଯେହେତୁ ଘରେ ଖାଉଛନ୍ତି, ଛୁଆଙ୍କ ପାଇଁ ଭଲ, ଏଇଟା ହେଲ୍ଦି। ଆଉ ସୋୟାବିନ୍ ବି ଆ ଦେହରେ ପଡ଼ିଛି, ସୋୟାବିନ୍ ପଡ଼ିଛି, ଆଉ କ୍ୟାପ୍ସିକମ୍, ପିଆଜ, ବନ୍ଧାକୋବି ଏତିକି ପଡ଼ିକି ହେଇଛି ଚାଉମିନ୍। ଚାଉମିନ୍ ସାଙ୍ଗରେ ସେ ରୁଟି ଖାଇବ। ରୁଟି ଅଟା ଦଳା ହେଇଛି। ଶନିବାର ରାତିରେ ଆସିଛି, କାଲି ଖରାବେଳଟାରେ, ମାନେ ସକାଳ ଟାଇମ୍ଟା ରହିବ, ତାପରେ ପଳେଇବ। ଖରାବେଳକୁ କହୁଛି ପଳେଇବ। ତ ତା ସାଙ୍ଗରେ ନିମକି, ସାଇଡ଼୍ରେ ନିମକି। ତ ଚାଲନ୍ତୁ ରୁଟି କରି ନେବା ଏବେ, ତାପରେ ତାକୁ ଖାଇବାକୁ ଗରମ ଗରମ ଦେଇଦେବା। ଏଇଟା ହେଲା, କାଲି ସକାଳେ କ'ଣ ଆଇଟମ୍ ହେବ ପୁଣି। ଆଉ ତ ଯାଇକି ଚାଉମିନ୍ ଧରିକି ଆସିଲା। ଚାଉମିନ୍ ମୁଁ କହିଲି ପନିର ଆଣେ, କହିଲା ନାଇଁ, ପନିର ବହୁତ ସବୁବେଳେ ଖିଆ ହେଉଛି ତ, ସେଇଥିପାଇଁ ସୋୟାବିନ୍ ପକେଇକି ଚାଉମିନ୍ କର। ତ ଚାଉମିନ୍ କରାହେଇଛି ତା ପାଇଁ। ଦେଖନ୍ତୁ, ପୁରା ବାମ୍ଫ ବାହାରୁଛି। ଏବେ ତ କରିଦେଲି ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ଏଇଟା ହେଉଛି ବାବୁନାର ସ୍ପେଶାଲ ଖାଦ୍ୟ, ଯେଉଁଟାକି ବହୁତ ଟେଷ୍ଟ। ଆଉ ରୁଟି ଚାଲନ୍ତୁ କରିନେବା ଏବେ। ବାବୁନାରେ ଟିକେ ଧରିଲୁ, I, ଏଇଟା ଟିକେ ଧରିଲୁ। ମୁଁ ଫ୍ରିଜରେ ପରିବା ବି ରଖିଦେଉଛି। ଏଗୁଡ଼ାକ ସବୁ ଧୁଆ ହେଇକି ଆସିଯାଇଛି, ଜରିରେ ପ୍ୟାକିଂ ପୁରା ଧୋଇକି ପୁରା ସଫା। ଆଉ ଫ୍ରିଜଟା ବି ପୁରା ସଫା କରିଦେଇଥିଲି। କଲରା, ପୋଟଳ ରହିଲା, ଏଇଟା ହେଉଛି ଭେଣ୍ଡି, ଗ୍ରୀନ୍ ଗ୍ରୀନ୍ ପରିବା ଫ୍ରିଜରେ ରଖିଦେବା। ଏଗୁଡ଼ାକ ସବୁ ବାବୁନାର ଖାଦ୍ୟ ନୁହେଁ। ବାବୁନାର ଖାଦ୍ୟ ହେଉଛି, ମୁଁ କହିବି ପର ଭିଡ଼ିଓ, ଗୋଟେ ସ୍ପେଶାଲ ଭିଡ଼ିଓ, ଯେଉଁଟାକି ବାପାର କ'ଣ, ବଡ଼ ପୁଅର କ'ଣ, ସାନ ପୁଅର କ'ଣ, ସେଇ ସ୍ପେଶାଲ।